ନମସ୍କାର। ବିଦ୍ୟାଳୟ ଓ ଗଣଶିକ୍ଷାବିଭାଗ, ଓଡ଼ିଶା ସରକାର ତରଫରୁ ଶିଶୁ ସେବିକା ନିଯୁକ୍ତି ନେଇ ନିୟମାବଳୀ ଆସିଯାଇଛି। ଉପରୋକ୍ତ ବିଷୟ ସମ୍ପର୍କରେ ଏକ ସୂଚନା ପ୍ରଦାନ କରି ଆପଣଙ୍କ ସ୍ତରରେ ଅଧିକ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମୋତେ ଶିଶୁ ବାଟିକା ଗ୍ରେଡ୍ ଥିବା ଯୋଗ୍ୟ ସରକାରୀ ବିଦ୍ୟାଳୟରେ ଶିଶୁ ସେବିକାଙ୍କୁ ନିଯୁକ୍ତ କରିବା ପାଇଁ ଅନୁମତି ମାର୍ଗଦର୍ଶିକାର କପି ଏଠାରେ ସଂଲଗ୍ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗାଇଡ଼ଲାଇନ୍ ଫର୍ ଏନଗେଜମେଣ୍ଟ ଶିଶୁ ସେବିକା। ଦେଖନ୍ତୁ, ରାଷ୍ଟ୍ରୀୟ ଶିକ୍ଷାନୀତି 2020, NEP 2020 ଏବଂ ନିପୁଣ ଓଡ଼ିଶା ମିଶନର ଲକ୍ଷ୍ୟକୁ ଧ୍ୟାନରେ ରଖି ପ୍ରାଥମିକ ଶିକ୍ଷା FLN ଓ ଶିଶୁ ଶିକ୍ଷା ECକୁ ଶକ୍ତିଶାଳୀ କରିବା ପାଇଁ ଓଡ଼ିଶା ସରକାର କେତେକ ମୁଖ୍ୟ ପଦକ୍ଷେପ ନେଇଛନ୍ତି। 2025-26 ଶିକ୍ଷା ସମୟରୁ ପ୍ରଥମ ଥର ପାଇଁ ସରକାରୀ ବିଦ୍ୟାଳୟଗୁଡ଼ିକରେ ଶ୍ରେଣୀ 1 ଥିବା ସ୍କୁଲଗୁଡ଼ିକରେ ଶିଶୁ ବାଟିକା ଖୋଲାଯାଇଛି, ଯେଉଁଠି 5-6 ବର୍ଷ ବୟସ୍କ ପିଲାମାନେ ପ୍ରି ସ୍କୁଲ ଶିକ୍ଷା ପାଇପାରିବେ। ଶିଶୁ ବାଟିକା ଥିବା ସରକାରୀ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକମାନଙ୍କୁ ସାହାଯ୍ୟ କରିବା ଏବଂ ପିଲାମାନଙ୍କ ଶିକ୍ଷା ଉନ୍ନତ କରିବା ପାଇଁ ଶିଶୁ ସେବିକା, ଅଣଶିକ୍ଷାଗତ ଶ୍ରେଣୀକକ୍ଷ ସହାୟିକା ନିଯୁକ୍ତି କରାଯିବ। ଅବଜେକ୍ଟିଭ ଦେଖନ୍ତୁ, ଶିକ୍ଷକମାନଙ୍କୁ ଶ୍ରେଣୀକକ୍ଷ ପରିଚାଳନା ଓ ପିଲାମାନଙ୍କ ଯତ୍ନରେ ସାହାଯ୍ୟ କରିବା, ପ୍ରାଥମିକ ଶ୍ରେଣୀ ଶିକ୍ଷକମାନଙ୍କୁ ଶିଶୁ ଶିକ୍ଷା ଓ ଦୈନନ୍ଦିନ କାର୍ଯ୍ୟରେ ସହାୟତା ଦେବା, ଡ୍ୟୁଟି ଟୁ ଇନଷ୍ଟ୍ରକ୍ଟେଡ୍, ପିଲାମାନଙ୍କୁ ସୁରକ୍ଷିତ ସ୍ନେହପୂର୍ଣ୍ଣ ଏକ ପରିବେଶ ଦେବା, ଶିକ୍ଷକଙ୍କୁ ପିଲାମାନଙ୍କୁ ସ୍ୱାଗତ, ସଫାସୁତୁରା ରଖିବା ଓ କାର୍ଯ୍ୟକ୍ରମରେ ସାହାଯ୍ୟ କରିବା, ଦୁଃଖୀ ପିଲାମାନଙ୍କୁ ସାନ୍ତ୍ୱନା ଦେବା, ଖେଳନା, ପୁସ୍ତକ, ଚାର୍ଟ ଇତ୍ୟାଦି ଯୋଗାଇ ଦେବା, ପିଲାମାନଙ୍କୁ ଟଏଲେଟ୍ ବା ବାହାରକୁ ନେବା, ପିଲା ଅସୁସ୍ଥ ଓ ବିବ୍ରତ ହେଲେ ଶିକ୍ଷକଙ୍କୁ ଜଣାଇବା, ଶ୍ରେଣୀକକ୍ଷ ଓ ଶିକ୍ଷା ସାମଗ୍ରୀ ସଫା ରଖିବା। Eligibility of school for engagement of Shishu Vatika. ଦେଖନ୍ତୁ, ଏଇଟା ଶିଶୁ ବାଟିକା ଶ୍ରେଣୀ 1 ଓ 2ରେ 30ରୁ 100 ଛାତ୍ରଛାତ୍ରୀ ଥିଲେ ଏକ ଜଣ ସେବିକା, 100ରୁ ଅଧିକ ଥିଲେ ଦୁଇ ଜଣ ସେବିକା।